ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରି ଆମକୁ ଆପଣଙ୍କର ସପୋର୍ଟ ରଖିଥାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି କନ୍ୟା 3 ଦିନ, ମଙ୍ଗଳବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ସ୍ୱାତି ନକ୍ଷତ୍ର, ବୈଧୃତି ଯୋଗ, ବିଷ୍ଟିକରଣ। ଚନ୍ଦ୍ର ଆଜି ତୁଳା ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 38 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 42 ମିନିଟ୍ ରହିଅଛି ଏବଂ ଆଜି ମକର ରାଶିର ଘାତ ବାର ରହିଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର 12 ଗୋଟି ରାଶିମାନଙ୍କର ରାଶିଫଳ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। କୌଣସି ବିଶେଷ କାମ କରିବେ। ଆଜିର ସଉଦା ଆଗାମୀ ଦିନରେ ଲାଭଦାୟକ ସାବ୍ୟସ୍ତ ହେବ। ପ୍ରେମ ପ୍ରସଙ୍ଗରେ ସଫଳତା ନିଶ୍ଚିତ ମିଳିବ। ଚାକିରିଆଙ୍କୁ ଆଗକୁ ବଢ଼ିବା ପାଇଁ ସୁବର୍ଣ୍ଣ ସୁଯୋଗ ମିଳିବ। ଆପଣଙ୍କ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଆର୍ଥିକ ମାମଲାରେ ସାବଧାନତା ଆଜି ଅବଲମ୍ବନ କରନ୍ତୁ। ମନ ସକାରାତ୍ମକ କାମରେ ଲଗାନ୍ତୁ, ଚିନ୍ତାରୁ ମୁକ୍ତି ମିଳିବ। ଅଫିସରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି। ନିର୍ମାଣ କାର୍ଯ୍ୟ ପାଇଁ ଆଜି ଆପଣ ଯୋଜନା କରିବେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଶାରୀରିକ ଓ ମାନସିକ ଦୃଷ୍ଟିରୁ ସୁସ୍ଥ ଅନୁଭବ କରିବେ। ଆପଣଙ୍କ ଉନ୍ନତି ପଥରେ ଲାଗି ରହିଥିବା ବାଧା ଦୂର ହେବ। ଅଫିସରେ ଆପଣଙ୍କ ପରାମର୍ଶକୁ ସମସ୍ତେ ସମ୍ମାନ କରିବେ। ଘରର ମାହୋଲ ଆପଣଙ୍କ ପାଇଁ ଖୁସି ଭରା ରହିବ। ପ୍ରିୟ ବନ୍ଧୁଙ୍କୁ ଆପଣଙ୍କ କଥାକୁ ସହଜରେ ଗ୍ରହଣ କରିବାକୁ ହେବ। ମାଙ୍କ ସ୍ନେହ ବରଦାନ ସାବ୍ୟସ୍ତ ହେବ। ଅଫିସରେ କୌଣସି ନୂଆ ପରିଯୋଜନା ଆପଣଙ୍କୁ ଆଜି ମିଳିପାରେ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଶୁଭ। ବ୍ୟବସାୟିକ କାମରେ ବ୍ୟସ୍ତ ରହିବେ। ଘରକୁ ଶାନ୍ତି ଆପଣଙ୍କର ଆଜି ଆସିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଧ୍ୟାନ ଯୋଗରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ନିଜ କାମରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ଆପଣଙ୍କର ବଜାୟ ରହିବ। ପୁରୁଣା କଥା ଭୁଲି ନୂଆ କାମର ଶୁଭାରମ୍ଭ କରନ୍ତୁ। କୌଣସି କଥାକୁ ନେଇ ମନ ଅସ୍ଥିର ହୋଇ ରହିପାରେ। କ୍ରୀଡ଼ା କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ଲାଭର ସୁଯୋଗ ମିଳିବ। ଆପଣଙ୍କର ଇଚ୍ଛା ପୂରଣ ହେବ। ସରକାରୀ ଚାକିରିଆଙ୍କୁ ଶୁଭ ଖବର ମିଳିବ। ଜୀବନସାଥୀଙ୍କ ସହ କୌଣସି ବିଷୟରେ ଆଲୋଚନା ଆପଣ କରିବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ରାଜନୈତିକ ପ୍ରଭାବ ଆପଣଙ୍କର ବୃଦ୍ଧି ହେବ। କୌଣସି ମହତ୍ତ୍ୱପୂର୍ଣ୍ଣ ଫଇସଲା ଆପଣ ନେଇପାରନ୍ତି। ବ୍ୟବସାୟୀଙ୍କୁ ଆଜି ଧନ ଲାଭ ହେବାର ଯୋଗ ରହିଛି। ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଲାଭପ୍ରଦ ସାବ୍ୟସ୍ତ ହେବ। ନିଜକୁ ଦକ୍ଷ ସାବ୍ୟସ୍ତ କରିବା ଲାଗି କୌଣସି ସୁଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟ ଠିକ୍ ଢଙ୍ଗରେ ପରିଚାଳନା କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଲାଗି ରହିଥିବା ବିବାଦ ଆପଣଙ୍କର ସମାପ୍ତ ହୋଇପାରେ। ପୂଜା ପାଠରେ ଅଧିକ ସମୟ ବିତିବ। ମନରେ ନବୀନ ଉତ୍ସାହ ସଞ୍ଚାର ହେବ। ବଡ଼ କମ୍ପାନୀରୁ ଚାକିରିର ସମ୍ବାଦ ମଧ୍ୟ ଆସିପାରେ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଆପଣଙ୍କ ଲକ୍ଷ୍ୟ ପୂରା କରିବାରେ କାହାରି ସାହାଯ୍ୟ ଆପଣଙ୍କୁ ମିଳିବ। ଭାଗିଦାରୀ କାରବାରରୁ ଭଲ ଫଳାଫଳ ମିଳିବ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ପ୍ରେମ ବଜାୟ ରହିବ। ନେତାଙ୍କ ସହିତ ସମ୍ପର୍କ ମଜବୁତ ହେବ। ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବେ। ଚାକିରି ବୃତ୍ତିରେ ଆଶାଜନକ ଫଳ ମଧ୍ୟ ଆପଣ ପାଇବେ। ସମ୍ପୂର୍ଣ୍ଣ ହେବାକୁ ଯାଉଥିବା କାମରେ ବାଧା ଉପୁଜିବ। ଉଧାର ନେବା ଓ ଦେବାରୁ ନିବୃତ୍ତ ରୁହନ୍ତୁ। ଛାତ୍ରଙ୍କ ଲାଗି ଦିନଟି ଭଲ ରହିବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ପୂଜା ପାଠରେ ଅଧିକ ଏକାଗ୍ରତା ଅନୁଭବ କରିବେ। ଧର୍ମ ସମ୍ବନ୍ଧରେ ଲୋକଙ୍କୁ ବୁଝାଇବେ। ବାହାର ଖାଦ୍ୟ ପରିହାର ଆଜି କରନ୍ତୁ। ବ୍ୟବହାରରେ ଆଜି ସଂଯମତା ରକ୍ଷା କରନ୍ତୁ। କାରବାରରେ ସଫଳତା ଆପଣଙ୍କୁ ମିଳିବ। ପାରିବାରିକ ଜୀବନ ଆପଣଙ୍କର ଶାନ୍ତିମୟ ହେବ। କୌଣସି କାର୍ଯ୍ୟ ନୂଆ କରି ମୂଳରୁ ଆରମ୍ଭ କରିବେ। ସ୍ୱଭାବ ଶାନ୍ତ ଓ ବ୍ୟବହାର ମିଷ୍ଟ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିଛି। ଆଗକୁ ବଢ଼ି ଚାଲନ୍ତୁ, ପରିସ୍ଥିତି ଆପଣଙ୍କ ପକ୍ଷରେ ହେବ। ଆପଣଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଅତୁଟ ରହିବ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଖୁସି ବଢ଼ିବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆପଣଙ୍କ କାମକୁ କେହି ଆଲୋଚନା କରିବେ।
ଆପଣ ବିଚଳିତ ନ ହୋଇ ନିଜ କାର୍ଯ୍ୟରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ। ବିଳମ୍ବ ହେଲେ ବି ସବୁ ଠିକ୍ ହୋଇଯିବ। ରାଜନେତାଙ୍କୁ ପରିଶ୍ରମର ଫଳ ମିଳିବ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରିବେ, ହେଲେ କ୍ଷତି କରିପାରିବେ ନାହିଁ। କୌଣସି ଖାସ୍ କରିବାରେ ଆପଣଙ୍କୁ ଆଜି ଫାଇଦା ହେବ। ଭାଷା ଉପରେ ଆଜି ନିୟନ୍ତ୍ରଣ ରକ୍ଷା କରନ୍ତୁ। ଲୋକେ ସହଯୋଗର ହାତ ବଢ଼ାଇବେ। ଶତ୍ରୁଙ୍କୁ ପରାସ୍ତ ଆପଣ ଆଜି କରିବେ। ପ୍ରିୟତମଙ୍କ ସହିତ ଗପସପରେ ଆପଣଙ୍କର ସମୟ ଆଜି ବିତିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଘର ଓ ଅଫିସରେ ଖୁସିର ବାତାବରଣ ରହିବ। ଷ୍ଟକ୍ ଓ ମ୍ୟୁଚୁଆଲ ଫଣ୍ଡରେ ବୁଝି ବିଚାରି ଅର୍ଥ ନିବେଶ କରନ୍ତୁ। ଭବିଷ୍ୟତରେ ଯଥେଷ୍ଟ ଲାଭ ଆପଣ ପାଇବେ। ଜୀବନସାଥୀଙ୍କ ଠାରୁ ଆଜି ଆପଣ ଭଲ ପାଇବା ପାଇବେ। ଆଜି ରାତ୍ର ଭୋଜନ ଆପଣ ବାହାରକୁ ଯାଇ କରିପାରନ୍ତି। ଜୀବନସାଥୀଙ୍କ ସହଯୋଗ ଆପଣ ପାଇବେ। ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ, ଲାଭ ହେବ। ନିବେଶ ମାମଲାରେ ଆପଣଙ୍କୁ କୌଣସି ନୂଆ ପରାମର୍ଶ ମଧ୍ୟ ମିଳିପାରେ। ଆପଣଙ୍କୁ ଆଖପାଖରେ ଲୋକଙ୍କ ସହାୟତା ମିଳିବ। ନିଜ କାମରେ ପୁରା ଆନନ୍ଦ ନେବେ। ଅଚାନକ ଧନ ଲାଭ ମଧ୍ୟ ହେବାର ଯୋଗ ରହିଛି। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଆଜି ଆପଣ ଉର୍ଜାରେ ପରିପୂର୍ଣ୍ଣ ରହିବେ। କ୍ୟାରିୟର ମାମଲାରେ ଆପଣଙ୍କ ସହିତ କିଛି ଭଲ ହେବ। ମହିଳା ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ଆଜି ସଫଳ ହେବେ। ଦୀର୍ଘ ଦିନର ମନୋକାମନା ପୂରା ହେବ। ବ୍ୟକ୍ତିତ୍ୱକୁ ବିକଶିତ କରିବା ଲାଗି ଦିନଟି ଭଲ। ପାରିବାରିକ କାମରେ ବନ୍ଧୁଙ୍କର ସାହାଯ୍ୟ ଆପଣ ପାଇବେ। ଭାବିଥିବା ସବୁ କାମ ପୂରା ହୋଇଯିବ। ପାରିବାରିକ ସାହାଯ୍ୟ ଆପଣଙ୍କ ସହିତ ଆଜି ରହିବ। ଅଫିସରେ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ପରିବାର ସହିତ ଆପଣ ଆଜି ଅତି ସୁନ୍ଦର ସମୟ ଅତିବାହିତ ମଧ୍ୟ କରିବେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆଜି ଆପଣଙ୍କ ସହିତ ଭଲ ହିଁ ଭଲ ହେବ। ନୂଆ ଲୋକଙ୍କ ସହିତ ପରିଚୟ ହୋଇପାରେ। ଅଫିସରେ କାମ ସହଜରେ ପୂରା ହୋଇଯିବ। ଲେଖାପଢ଼ାରେ ସାଥୀଙ୍କ ସାହାଯ୍ୟ ମିଳିବ। ଆଗକୁ ବଢ଼ିବା ପାଇଁ ନୂଆ ଅବସର ନିଜକୁ ଆପଣ ଦେବେ। ଆପଣଙ୍କ ଇଚ୍ଛା ପୂରା କରିବାରେ ସଫଳ ମଧ୍ୟ ହେବେ। ଜୀବନସାଥୀଙ୍କ ଠାରୁ କିଛି ଉପହାର ଆଜି ଆପଣଙ୍କୁ ମିଳିପାରେ। ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ। କୌଣସି ନିର୍ଦ୍ଦିଷ୍ଟ କାମ ପାଇଁ ଅଧିକ ସମୟ ଲାଗିବ। ପ୍ରେମ ପ୍ରସଙ୍ଗରେ ଖୁବ୍ ଆନନ୍ଦ ମଧ୍ୟ ଆପଣଙ୍କୁ ମିଳିବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆପଣଙ୍କ ଲକ୍ଷ୍ୟ ହାସଲ କରିବା ସହଜ ହେବ। ଅଚାନକ କୌଣସି ସମ୍ପର୍କୀୟ ଆପଣଙ୍କୁ ସାକ୍ଷାତ କରିବାକୁ ଆସିପାରନ୍ତି। ରାଜନୀତିରେ ମନୋକାମନା ଆପଣଙ୍କର ପୂରା ହେବ। ନୂଆ ଘର କିଣିବା ଲାଗି ଆପଣ ଯୋଜନା ଆଜି କରିବେ। ଆପଣ ନିଜ ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର ମହତ୍ୱାକାଂକ୍ଷା ଆଜି ସମୟ ବିତିବା ସଙ୍ଗେ ସଙ୍ଗେ ବଦଳିଯିବ। ପ୍ରେମୀ ଯୁଗଳଙ୍କ ସହିତ ଆଜି କିଛି ଆନନ୍ଦଦାୟକ ଘଟଣା ଘଟିବ। ଖାସ୍ କାମ ଲାଗି ମନରେ ନୂଆ ବିଚାର ଆପଣଙ୍କର ଆସିବ। ସ୍ଥଗିତ କାମ ସମ୍ପୂର୍ଣ୍ଣ ହେବ। ପରିବାର ସହିତ ଆନନ୍ଦପୂର୍ବକ ଆପଣଙ୍କର ସମୟ ଆଜି ବିତିବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଯାତ୍ରା ଲାଗି ଦିନଟି ଅନୁକୂଳ ରହିବ। ଅଧୁରା ଥିବା କାମ ଯଥା ସମୟରେ କରିନେବେ। ଘରକୁ ନୂଆ ବନ୍ଧୁ ଆସିବା ହେତୁ ଖୁସିର ମାହୋଲ ରହିବ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ଆଜି ମିଳିବ। ପ୍ରେମ ପ୍ରସଙ୍ଗରେ ଆଜି ମଧୁରତା ଆସିବ। ଶତ୍ରୁ ଓ ବିରୋଧୀଙ୍କ ପ୍ରତି ସାବଧାନ ରୁହନ୍ତୁ। ଜୀବନସାଥୀଙ୍କ ସହିତ ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଆପଣ ଯିବେ। ରୋଜଗାର ଖୋଜୁଥିବା ଯୁବକଙ୍କୁ ଭଲ ସୁଯୋଗ ମଧ୍ୟ ମିଳିବ। ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଉଚିତ ପରିଶ୍ରମରେ ସଫଳତା ପାଇବେ। ପାରିବାରିକ ଜୀବନ ଆପଣଙ୍କର ସୁଖଦ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କ ରାଶି ଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।